ପ୍ରଧାନମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡାଙ୍କୁ ଭେଟ ପରେ ରାଜ୍ୟକୁ ଫେରିଛନ୍ତି ସମସ୍ତେ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି, ତାପରେ ଫେରିଛନ୍ତି ଏବଂ ଫେରିବା ପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି କି ଏଣିକି ଯୁଦ୍ଧ ବରାବର ହେବ, ରାଜ୍ୟ ସରକାରଙ୍କ ଉପରେ ଆଦୌ ନରମ ହେବନି କେନ୍ଦ୍ରୀୟ ନେତୃତ୍ୱ। ଜାନୁଆରୀରୁ ଓଡ଼ିଶା ଆସିବେ କେନ୍ଦ୍ରର ବଡ଼ ବଡ଼ ନେତା। ଯେଉଁ ଉଦ୍ଦେଶ୍ୟରେ ଯାଇଥିଲେ ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ସହିତ ଆଲୋଚନା କଲୁ ବୋଲି ଜୟନାରାୟଣ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଓଡ଼ିଶାରେ ଦଳର କାମ ନେଇ କେନ୍ଦ୍ରୀୟ ନେତୃତ୍ୱ ସନ୍ତୋଷ ପ୍ରକାଶ କରିଛନ୍ତି। ସବୁ ପ୍ରକାର ସହଯୋଗ ଓଡ଼ିଶାକୁ ଦେବା ପାଇଁ କହିଛନ୍ତି। କୋଟିଏ ଲୋକଙ୍କ ପାଖରେ ପହଞ୍ଚିବ ଦଳ। ବିଧାୟକ, ସାଂସଦ, କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ ଦିଆଯିବ କିପରି ଲୋକଙ୍କ ପାଖକୁ ଯିବେ। ଆଗକୁ କ'ଣ ହେଉଛି ଦେଖନ୍ତୁ ବୋଲି ଜୟନାରାୟଣ କହିଛନ୍ତି।
କଥାବାର୍ତ୍ତା ଏଇ ଦୁଇ ଜଣଙ୍କ ସାଙ୍ଗେ କାଫି ଉତ୍ସାହପ୍ରଦ ଥିଲା। ସେମାନେ ଆମକୁ ବହୁତ ଏନକରେଜ୍ କଲେ ଏବଂ ଓଡ଼ିଶାରେ କାମ ନେଇକରି କାଫି ସନ୍ତୁଷ୍ଟ ପ୍ରକାଶ କଲେ ଏବଂ ସବୁ ପ୍ରକାର ସହଯୋଗ ଓଡ଼ିଶାକୁ ଦେବା ପାଇଁ ସେମାନେ ପ୍ରତିଶ୍ରୁତି। ଏ ଭିତରେ ଯୋଜନା ଆରମ୍ଭ ହେବ, କୋଟିଏ ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ। ଗୋଟିଏ ଆମ କାର୍ଯ୍ୟକର୍ତ୍ତା ଜରିଆରେ, ସବୁ MLA, MP, ସେମାନେ ବି କିଛି କିଛି ଲୋକଙ୍କ ଜରିଆରେ ସମସ୍ତଙ୍କୁ ଟାର୍ଗେଟ୍ ଦିଆଯିବ କେତେ ଲୋକ କେଉଁ କେଉଁକୁ ଯିବେ।
ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ। ଡକ୍ଟର ଅଜୟ କୁମାର ହେଉଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ। ଚେଲା କୁମାରଙ୍କ ସ୍ଥାନ ନେଇଛନ୍ତି ଅଜୟ କୁମାର। ଅଜୟଙ୍କୁ ତାମିଲନାଡୁ ଏବଂ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ। ଚେଲା କୁମାର ସେପ୍ଟେମ୍ବର 2020ରୁ ଓଡ଼ିଶାର ପ୍ରଭାରୀ ଥିଲେ। 3 ବର୍ଷରୁ ଅଧିକ ସମୟ ଧରି ସେ ଏହି ଦାୟିତ୍ୱ ତୁଲାଇଥିଲେ ଚେଲା କୁମାର।
ନୂଆ ପ୍ରଭାରୀ ଆସିଛନ୍ତି ଶ୍ରୀ ଅଜୟ କୁମାର। ସେ ଜଣେ ଇଣ୍ଡିଆନ ପୋଲିସ ସର୍ଭିସର ଅଫିସର। ତାଙ୍କର ମଧ୍ୟ ଦୀର୍ଘ ଅଭିଜ୍ଞତା ରହିଛି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ନେଇକରି ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ। ଏଆଇସିସିର ବିଭିନ୍ନ ପ୍ରକାର ସେମାନେ ସାଂଗଠନିକ ପରିବର୍ତ୍ତନ କରୁଛନ୍ତି। ତ କେବଳ ଚେଲା କୁମାରଙ୍କ ବଦଳି ହେଇନି, ଅନ୍ୟାନ୍ୟ ଅନେକ ଜାଗାରେ ସାଂଗଠନିକ ପରିବର୍ତ୍ତନ କରିଛନ୍ତି। ତାକୁ କଂଗ୍ରେସକୁ ପୁଣି ଥରେ ତାକୁ ଶକ୍ତି ଦେବା ପାଇଁ ଏ ପ୍ରକାର ପ୍ରୟାସ କରାଯାଉଛି।
ସମୂହ ଛୁଟିରେ ଯିବେ ଆରବିଏସ୍କେ ଆୟୁଷ ଡାକ୍ତର। ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ନ ଦେଲେ ସମୂହ ଛୁଟିରେ ଯିବାକୁ ଆୟୁଷ ଡାକ୍ତର ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ କହିଛନ୍ତି, ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବୁ। ଆୟୁଷ ଡିଗ୍ରୀଧାରୀ ଡାକ୍ତରଙ୍କୁ ସ୍ଥାୟୀ ଡାକ୍ତର ମାନ୍ୟତା ପ୍ରତିବାଦରେ ଆୟୁଷ ଡାକ୍ତର ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ସରକାରଙ୍କ ଦ୍ୱାରା ପ୍ରଣୀତ ଓଆରଭି ଆକ୍ଟ ଗାଇଡଲାଇନ ଅର୍ଥ ବିଭାଗ ମଞ୍ଜୁରୀ ଆଧାରରେ ନିଯୁକ୍ତି ପାଇଥିବାରୁ ସରକାର ଅବିଳମ୍ବେ ସ୍ଥାୟୀ କରନ୍ତୁ, ନଚେତ ଦେଖିବା କି ଏସ୍ମାକୁ ଖାତିର ନ କରି ଛୁଟିରେ ଯିବୁ ବୋଲି ଆୟୁଷ ଡାକ୍ତର ଚେତାବନୀ ଦେଇଛନ୍ତି।
ସରକାର ତାଙ୍କର 6 ବର୍ଷ ଚାକିରି ନର୍ସମାନଙ୍କୁ ଇଣ୍ଡକ୍ସନ କରିକିରି ରେଗୁଲାର କରିଛନ୍ତି। ଅନ୍ୟାନ୍ୟ ବିଭିନ୍ନ ଅନ୍ୟାନ୍ୟ ବିଭାଗର ଅନ୍ୟାନ୍ୟ ସଂସ୍ଥାରେ ଥିବା ଲୋକମାନଙ୍କୁ ରେଗୁଲାର କରିଛନ୍ତି, ସ୍କିମେଟିକ୍ ଲୋକମାନଙ୍କୁ। ଇଏ କ'ଣ ସବୁଦିନ ପାଇଁ ଶିଶୁମାନଙ୍କର ଯତ୍ନ ବନ୍ଦ ହେଇଯିବ, ସେବା ବନ୍ଦ ହେଇଯିବ, ସ୍ୱାସ୍ଥ୍ୟ ସେବା ସରିଯିବ, ନା ସେମିତି ହାତ ଟେକା ପଇସାକୁ ଅପେକ୍ଷା କରି ଅନିଶ୍ଚିତ ଭବିଷ୍ୟତକୁ ବନ୍ଧା ପକାଇ ଆମେ ଲଢ଼ୁଥିବୁ?
ଆମେ ଦୀର୍ଘ ବର୍ଷ ହେଲାଣି ସ୍ୱଳ୍ପ ବେତନରେ ରାଜ୍ୟବାସୀଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ ସେବା ଯୋଗାଇ ଦେଉଛୁ। ତେଣୁକରି ସରକାର ମଧ୍ୟ ଆମକୁ ଗୋଟେ ରାଜ୍ୟବାସୀ ଭାବିକି ଆମର ଯଥାଶୀଘ୍ର ଆମ ଚାକିରିକୁ ସ୍ଥାୟୀକରଣ କରନ୍ତୁ। ସରକାରଙ୍କ ମାନେ କୁ ଆଉ ଆଗକୁ କୌଣସି ପ୍ରକାର ସହଯୋଗ କରିବୁନି। ଯଦି ଆମର ଡିମାଣ୍ଡ ସରକାର ପୂରଣ ନ କରୁଛନ୍ତି, ନିଶ୍ଚିତ ଭାବେ ଆମେ ସାମୂହିକ ଛୁଟିରେ ଯିବୁ।
ଆଜିଠାରୁ କଟକର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଅଲ୍ଟିମେଟ୍ ଖୋଖୋ ଦ୍ୱିତୀୟ ସଂସ୍କରଣ। ଏହି ପ୍ରତିଯୋଗିତା ପାଇଁ ଅଂଶଗ୍ରହଣ କରୁଥିବା ଛଅଟି ଯାକ ଟିମ୍ ପ୍ରସ୍ତୁତ ଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଟିମ୍ର ଅଧିନାୟକ କହିଛନ୍ତି। ପ୍ରଥମ ସିଜିନ୍ର ସଫଳତା ପରେ ଦ୍ୱିତୀୟ ସିଜିନ୍ ଆହୁରି ମଧ୍ୟ ସଫଳତା ଆଣିଦେବ ବୋଲି କହିଛନ୍ତି ଅଲ୍ଟିମେଟ୍ ଖୋଖୋର କମିଶନର ତଥା CEO Tenzing Niyogi. Defending champion Odisha ଏଥର ବି ଭଲ ପ୍ରଦର୍ଶନ କରିବ ବୋଲି ଅଧିନାୟକ ଆଶାୟୀ ଅଛନ୍ତି। ଟୁର୍ଣ୍ଣାମେଣ୍ଟରେ ଛଅଟି ଟିମ୍ରେ 12 ଜଣ ଓଡ଼ିଆ ଖେଳାଳି ଅଛନ୍ତି।
1,20,000, ଇଟାଲୀରେ 1,14,000 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ପୋଲାଣ୍ଡ ଓ ଅଷ୍ଟ୍ରେଲିଆରେ 39,000 ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଚେକ୍ ଗଣରାଜ୍ୟରେ 23,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଡବ୍ଲ୍ୟୁଏଚ୍ଓର ସୂଚନା ଅନୁଯାୟୀ 8,50,000 ସଂକ୍ରମିତଙ୍କ ମଧ୍ୟରୁ କେବଳ 1,18,000 ହସ୍ପିଟାଲରେ ଭର୍ତ୍ତି କରିବା ଆବଶ୍ୟକ ପଡ଼ିଥିଲା। ସେମାନଙ୍କ ମଧ୍ୟରୁ ମାତ୍ର 16,000 ରୋଗୀ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ।